ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ତ ଏବେ ଦେଖୁଛନ୍ତି, ଗାଧୋଇ ପାଧୋଇ ପଳେଇ ଆସିଛି ଫ୍ରେଶ୍ ହେଇକି ପୁରା। ଆଉ ଖାଇଦେବା, ଖାଇଦେଇକି ଯିବା ରୋଷେଇ ବନେଇବା। କ'ଣ ଆଜି ରୋଷେଇ କରିବା? ଚାଲନ୍ତୁ। ଏଇ ଖାଇବା ରେଡ଼ି ହେଇଛି ଏଠି, ପୁରୀ ଆଉ ପୁରୀ ଦୁଇପଟ, ଇଟଲି ଦୁଇଟା, ଘୁଗୁନି। ଆସନ୍ତୁ ମିଶିକି ଖାଇବା। ରାଗ ହେଇଯାଇଛି ତରକାରୀଟା। ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ସରିଗଲା, ଖାଇ ପିଇକି ପଳେଇଲି। ପାଣି ଟିକେ ପିଇଦିଏ। ରୋଷେଇ ବସେଇବା, ଭାତ ପାଣି ଭାତ ବସେଇବା। ଆଉ କ'ଣ କରିବା ନ ଦେଖିବା, କ'ଣ ଆଇଟମ୍ ହେବ। ଭାତ ପାଣି ବସେଇଦେଲି। ଭାତ ବସେଇଗଲି। ଟିକେ ଦେଖିବା ଆଉ କ'ଣ ପରିବା ଆସିଛି, ଦେଖି କାଟିଦେବା। ପରିବାଟା କ'ଣ ଆସିଛି ଆଉ କାଟି ଦେଖି, କାଟି ଦେଇକି ରୋଷେଇ କରିବା। ଦେଖିବା ପରିବା କ'ଣ ଆସିଛି। ଏଇଟା ଏଠୁ ପରିବା ମାର୍କେଟରୁ କ'ଣ ଦେଇକି ଗଲେ ଏବେ ସକାଳେ, କିଛି ନଥିଲା ବୋଲି। ଏଇଠି ଆଣିଛନ୍ତି, ଏଇ ପରିବା ଆଣିଛନ୍ତି। ଏଠି ବିଲାତି ପୋଟଳ, ଭେଣ୍ଡି ଆଉ ଝୁଡ଼ଙ୍ଗ ଆସିଛି। ରଖିଦେବା ଏଠି। ଯାହା କଲରା ଦୁଇଟା ଅଛି, ଆଗ ପରିବା ଦୁଇଟା କଲରା ଚାରିଟା ଅଛି, ଆଉ ଗୋଟେ କଲରା ବାହାର ଦେଖିବା। ଭେଣ୍ଡି ଆଉ ବାଇଗଣ ତରକାରୀ କରିଦେବା ଟିକେ। ଆଉ ନେଇ ଆସିବା, ସେଇଟା କାଟିଦେବା। ସବୁ ନେଇ ଆସିଲି ପରିବା କାଟିବାକୁ। ପରିବା, ଭେଣ୍ଡି ଆଉ ବାଇଗଣ ତରକାରୀ କରିଦେବା। ନେଇ ଆସିଛି, ପରିବାଟା କାଟିଦିଏ, କଥା ହେଉଛି। ସବୁ କାଟି କୁଟି ନେଇଯାଇଛି, ଭେଣ୍ଡି, କଲରା ଆଉ ବାଇଗଣ, ଆଳୁ ସବୁ ନେଇଯାଇଛି କାଟି କୁଟି। ଭାତ ପାଣି ଫୁଟିଗଲା, ଚାଉଳ ପକେଇଦେବା। ଚାଉଳ ଧୋଇ ଦେଇକି ନେଇ ଆସିଲି, ପକେଇଦେବା। ଚାଉଳଟା ପକେଇଦେବା। କଡ଼େଇଟା ବସେଇଦେବା ଭଜା ପାଇଁ, ତରକାରୀ ପାଇଁ। କଡ଼େଇ ତାତିଥାଉ ତା ଭିତରେ, କଡ଼େଇଟା ତାତିଥାଉ ତା ଭିତରେ ମୁଁ ଟିକେ ଇଏ ସେଟା ସବୁ ଥୁଆ ଥୁଇ କରିଦିଏ। ସବୁ ଭାଜି ନେଇଗଲି, ଭେଣ୍ଡି, ବାଇଗଣ, ଆଳୁ। ଯେଉଁ ମସଲାଟା କାଢ଼ିନି, ମସଲାଟା କାଟିଦେବା। ଗ୍ୟାସଟାକୁ ବନ୍ଦ କରିଦେଇଥିବା ଏବେ, କାହିଁ ବେକାରଟାରେ ଇଏ ଚାଲିବ। ମସଲାଟା ବାହାର କରିଦେଇ ବାଟିଦେବା। ସବୁ ମସଲା ରେଡ଼ି କରି ନେଇ ଆସିଲି। ଆଉ ପାଣି ଟିକେ ଦେଇ ବାଟିଦେବି, ଜିରା ଟିକେ ଦେଇ। ତେଲ ତାତିଗଲା, ଟିକେ ଚିନି ପକେଇଦେବା, ମସଲା କଷିଦେବା। ମସଲା କଷା ହେଇଗଲେ ପରିବା ପକେଇଦେବା। ପରିବା ପକେଇ ଟିକେ କଷିଦେବା। କଷା ହେଇଯାଉ ଟିକେ। ପୋଟଳ ଅଛି, ପୋଟଳ ଚିରିକି ଏମିତି ଖାଲି ଏମିତି ଫାଳ କରିକି ଭାଜିଦିଏ ହଳଦୀ ଲୁଣ ଦେଇକି। କିଛି ଆଳୁ ଫାଳୁ ପଡ଼ିବନି, ଖାଲି ଏମିତି ଭଲ ଲାଗେ। ଏମିତି ଭଲ ତାପରେ ଜାରିକି ଭାଜିବାକୁ ପଡ଼ିବ। ଗଛରେ ପାଣି ଦେବାକୁ ପଳେଇ ଆସିଲି। ପାଣି ଦେଉଛି। କାଲି ପାଣି ଦେଇନଥିଲି, ଆଜି ପାଣି ଦେଉଛି।
ଭଲ ଧରିଦେଲେ ହେଇଯିବ। କ୍ଷୀର ବସେଇଥିଲି, କ୍ଷୀର ପୋଡ଼ି କ'ଣ ହେଇଯାଇଛି, ପୁରା ମରିଯାଇଛି, ରାବିଡ଼ି ହେଇଯାଇଛି। ଆଉ ସେପଟେ ବସେଇକି ପଳେଇଥିଲି। ଆଜି ରାତିରେ ବାଇଗଣ ପୋଡ଼ା, ଦଳା ଚକଟା ହେବ। ସବୁ ବାଇଗଣ, ଭେଣ୍ଡି ପୋଡ଼ା, ଦଳା ଚକଟା ଏଠି ପୋଡ଼ିକି ସବୁ ରଖିଛି। ଚକଟାଟି ଆଜି ଗରମ ପ୍ରବଳ ହେଉଛି, ତେଣୁକରି ଆଜି ଟିକେ ସଜ ପଖାଳ ଖାଇ ଇଚ୍ଛା ହେଉଛି ବୋଲି ପୋଡ଼ିଛି। ଆଉ ଅଛି ତରକାରୀ ଅଛି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment and subscribe କରିବାକୁ ଭୁଲିବେନି। ରଖୁଛି, ବାଏ, ଗୁଡ୍ ନାଇଟ୍।